ଭୁବନେଶ୍ୱରରେ କିଭଳି ଭସାଣ ଉତ୍ସବ କରାଯିବ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଆଲୋକ ପ୍ରଧାନ ଯୋଡ଼ି ହୋଇଯାଇଛନ୍ତି। ସିଧାସଳଖ ନୟାପଲ୍ଲୀ ପୂଜା ମଣ୍ଡପରେ ରହିଛନ୍ତି ଆଲୋକ। ଆଲୋକ, ଆଜି ହେଉଛି ମାଙ୍କୁ ମେଲାଣି ଦେବାର ସମୟ ଆସିଯାଇଛି। ଆଜି ହେଉଛି ସେଇ ଦିନଟି, କାରଣ ମା ଚାଲିଯିବେ, ପୁଣି ବର୍ଷେ ଅପେକ୍ଷା କରିବାକୁ ପଡ଼ିବ ମାଙ୍କୁ। କିଭଳି ଦେଖୁଛନ୍ତି ସମସ୍ତ ପ୍ରକାର ବ୍ୟବସ୍ଥା କିଭଳି କରାଯାଇଛି ଭସାଣୀ ଉତ୍ସବ ପାଇଁ?
ନିଶ୍ଚୟ ଭାବରେ ପ୍ରିୟଙ୍କା, ମାଆଙ୍କୁ ମେଲାଣି ଦେବାର ସମୟ, ମାଆଙ୍କୁ ବିଦାୟ ଦେବାର ସମୟ। ଯେହେତୁ ଗତକାଲି ଘଟ ବିସର୍ଜନ ସରିବା ପରେ ଆଜି ମଣ୍ଡପରୁ ମା ବିଦାୟ ନେବେ ଏବଂ ବିସର୍ଜନ ହେବ, ସେଥିପାଇଁ ଯେଉଁ ରହିଛି ଶୋଭାଯାତ୍ରା ହେବ, ସେଥିପାଇଁ ଯେଉଁ ଭସାଣି କରାଯିବ, ସେଥିପାଇଁ ରାଜଧାନୀ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ତିନୋଟି ଯେଉଁ ରହିଛି କମିଟି, ଶହୀଦନଗର ଦୁର୍ଗାପୂଜା ସମିତି, ଆମେ ଅଛୁ ଯେଉଁଠି ବର୍ତ୍ତମାନ ନୟାପଲ୍ଲୀ ଦୁର୍ଗାପୂଜା ସମିତି ଏବଂ ତା ସହିତ ଉତ୍ତର ଭୁବନେଶ୍ୱର, ତିନୋଟି ସ୍ଥାନରେ ମୁଖ୍ୟତଃ ମେଢ଼ ଯେଉଁ ଆସିବ, ଯେଉଁ ମଣ୍ଡପରୁ ମେଢ଼ ଆସିଲା ପରେ ସେଠି ତାଙ୍କୁ ସମ୍ବର୍ଦ୍ଧିତ କରାଯିବ ବିଭିନ୍ନ ପୂଜା କମିଟିକୁ। ସେଥିପାଇଁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି ଏବଂ ସେଥିପାଇଁ ମଧ୍ୟ କମିଶନର ପୋଲିସ ପକ୍ଷରୁ ପ୍ରାୟ 30 ପ୍ଲାଟୁନ୍ ପୋଲିସ ଫୋର୍ସ ସାରା ସହରରେ ମୁତୟନ କରାଯିବ। ବିଶେଷ ଭାବେ ଭୁବନେଶ୍ୱର ନୟାପଲ୍ଲୀ ଦୁର୍ଗାପୂଜା ସମିତିରେ ଯେଉଁ ରହିଛି ଭସାଣ ଯେଉଁ ଉତ୍ସବ କମିଟି ରହିଛି, ସେଠି କ'ଣ କ'ଣ ବନ୍ଦୋବସ୍ତ କରାଯାଇଛି, କମିଟିର ସଦସ୍ୟ ଅଛନ୍ତି, ତାଙ୍କୁ ପଚାରି ବୁଝିବା। ସାର୍, କ'ଣ ମୁଖ୍ୟତଃ ବନ୍ଦୋବସ୍ତ କରିଛନ୍ତି ଆପଣ ଆଜି ଭସାଣୀ ଉତ୍ସବ ପାଇଁ?
ଆଜି ମାଆଙ୍କର ବିଦାୟ ରଜନୀ, ତେଣୁକରି ଆମେ ଆଜି 15ଟି ଦୁର୍ଗା ପୂଜା କମିଟି ଆଜି ଏଇ ଆମ ଦୁର୍ଗା ପୂଜା ମେଲଣ ପଡ଼ିଆରେ ଉପସ୍ଥିତ ରହିବେ। ଏଇଠୁ ଆମେ ଶୋଭାଯାତ୍ରାରେ ବାହାରିବୁ, ବାହାରି ସିଆର୍ପି ଛକ, ଡିଏଭି ଛକ, ତାପରେ ସିଟିଓ ଛକ, ଗଙ୍ଗନଗର ଛକ ପରେ ଆମର ଭସାଣୀ ପର୍ବ ଶେଷ ହେବ। ତାପରେ ଯିଏ ଯେଉଁ ରୁଟ୍ରେ ତାଙ୍କର କୁଆଖାଇ ନଦୀ ପାଖକୁ ଯିବେ। ଏଠି ଆମର ଯେଉଁ କମିଟିମାନେ ଆସିବେ, ତାଙ୍କର ସଭାପତି, ସମ୍ପାଦକ ଏବଂ କର୍ତ୍ତାଙ୍କୁ ଆମେ ଏଠି ସମ୍ବର୍ଦ୍ଧିତ କରିବୁ। ଆମେ ପ୍ରାୟ 6:30, 7ଟା ଭିତରେ ଏଠୁ ବାହାରିବୁ। ପୋଲିସ ପ୍ରଶାସନ ତରଫରୁ ଆମକୁ ବହୁତ ସହଯୋଗ ମିଳୁଛି। ଏଥର ବି ସେମାନେ ପ୍ରତିଶ୍ରୁତି ଦେଇଛନ୍ତି ଯେପରି ଶାନ୍ତି ଶୃଙ୍ଖଳା ଭାବରେ ପୂଜାଟି ବିସର୍ଜନ ହେଇପାରିବ, ସେ ବିଷୟରେ ପୋଲିସ ପ୍ରଶାସନ ଆମକୁ ବହୁତ ସହଯୋଗ କରିବାକୁ କହିଛନ୍ତି।
ପ୍ରଶାସନର ମଧ୍ୟ ସହଯୋଗ ମିଳିଛି। ଆଉ ଯେଉଁ ପୂଜା ମଣ୍ଡପର ମନୋଜ, ସଭାପତି, କର୍ମକର୍ତ୍ତା ଏବଂ କର୍ତ୍ତାମାନେ ଆସି ଯେଉଁ ଆସିବେ, ମେଲଣ ପାଖକୁ ଆସିବେ, ସେଠି ମଧ୍ୟ ଗୋଟେ ଭାଇଚାରା ବାର୍ତ୍ତା ବାଣ୍ଟିବା ପାଇଁ ତାଙ୍କୁ ମଧ୍ୟ ପୂଜା କମିଟିର କର୍ମକର୍ତ୍ତା ମଧ୍ୟ ସମ୍ବର୍ଦ୍ଧିତ କରିବାର, ସମ୍ମାନିତ କରିବାର କାର୍ଯ୍ୟକ୍ରମ ରହିଛି। କାହିଁକିନା ଭ୍ରାତୃତ୍ୱ ଭାବ ଏବଂ ସମ୍ପର୍କ ଯୋଡ଼ି ହେବ ସ୍ମାର୍ଟ ସିଟି ଭିତରେ। ଆଉ କିଛି ଶ୍ରଦ୍ଧାଳୁ ଅଛନ୍ତି, ତାଙ୍କର ପଚାରି ନେବା। ସାର୍, ଆପଣ ମଧ୍ୟ ପରିବାର ସହ ଆସିଛନ୍ତି ଆଜି ମାଆଙ୍କୁ ଶେଷ ଦର୍ଶନ। ଆଜି ଗଲା ପରେ ଆଉ ଗୋଟେ ବର୍ଷର ଅପେକ୍ଷା କରିବାକୁ ପଡ଼ିବ।
ଆମେ ତ ଗତ ଏକ ବର୍ଷ ଧରି ଏକ୍ସାଇଟେଡ୍ ଥିଲୁ, ଦଶହରା ଆସିବ, ଦଶହରା ଆସିବ, ଦଶହରା ଆସିବ। ଛୋଟ ପିଲାମାନେ ତାଙ୍କ ଛୁଟି ପାଇଁ।
ନିହାତି ରୂପେ ଆଲୋକ, ଆପଣଙ୍କୁ ଟିକେ ଅଟକାଇବା ପାଇଁ ଚାହିଁବି, କାରଣ ପୁଣି କଟକ ପୁଣି।